ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ କି ଭାଇ, ମହିନ୍ଦ୍ରା କମ୍ପାନୀ ବିଷୟରେ ପୁଣି ଏକ ଜବ୍ ଆଣନ୍ତୁ, ମହିନ୍ଦ୍ରା କମ୍ପାନୀ ବିଷୟରେ ପୁଣି ଏକ ଜବ୍ ଆଣନ୍ତୁ। ଦେଖନ୍ତୁ, ପୁଣି ଆପଣମାନଙ୍କ ପାଇଁ ନେଇକି ଆସିଛି ମହିନ୍ଦ୍ରା କମ୍ପାନୀ ପକ୍ଷରୁ ଜବ୍ଟିଏ। ତ ଯଦି ଆପଣମାନେ ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ଭିଡ଼ିଓ ନେଇକି ଆସିଲି। ଯଦି ଆପଣମାନଙ୍କ ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଡିଟେଲ୍ସ କହିଛୁ କେତେଟା ପୋଷ୍ଟ ରହିଛି, କେଉଁମାନେ ଆବେଦନ କରିପାରିବେ, କ'ଣ ପଢ଼ିଥିବା ଆବଶ୍ୟକ, ସାଲାରୀ କେତେ ଦେବ, ଲାଷ୍ଟ ଡେଟ୍ କେବେ, ସବୁ କିଛି ଡିଟେଲ୍ସରେ କହିଛି। ଭିଡ଼ିଓଟୁ କେବଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଆପଣଙ୍କ ତରଫରୁ ନିହାତି ଭାବେ ଗୋଟିଏ ଲାଇକ୍ କରିବେ।
ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟେଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ।
ନେମ୍ ଅଫ୍ the post କ'ଣ ରହିଛି? ନେମ୍ ଅଫ୍ the post ରହିଛି ଅଟୋ କମ୍ପୋନେଣ୍ଟ ଆସେମ୍ବଲି ଫିଟର। ଠିକ୍ ଅଛି, ଦେଖନ୍ତୁ, ଅଟୋ କମ୍ପୋନେଣ୍ଟ ଆସେମ୍ବଲି ଫିଟର ରହିଛି ପୋଷ୍ଟର ନାଁ। ତ ହୁ can apply? କେଉଁମାନେ ଆବେଦନ କରିପାରିବେ ନା ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ଉଭୟ ଆବେଦନ କରିପାରିବେ ଏଇ ଜବ୍ ପାଇଁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ତା ସହିତ ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବାକୁ ଗଲେ 25 ମାର୍ଚ୍ଚ 2022ରୁ ଷ୍ଟାର୍ଟ ହୋଇଯାଇଛି, ଯାହାକି 10 ଏପ୍ରିଲ ପର୍ଯ୍ୟନ୍ତ ଅଛି। ଆପଣ ଯଦି ଇଚ୍ଛୁକ ଅଛନ୍ତି, ତେବେ 10 ଏପ୍ରିଲ ପୂର୍ବରୁ ଏ ଜବ୍ ପାଇଁ ଆବେଦନ କରିଦିଅନ୍ତୁ। କ୍ୱାଲିଫିକେସନ୍ କ'ଣ? କେବଳ ଦଶମ ପାସ୍। ଭାଇମାନେ, କେବଳ ଭାଇ ଓ ଭଉଣୀମାନଙ୍କୁ କହୁଛି, କେବଳ ଦଶମଟି ଯଦି ପାସ୍ କରିଛନ୍ତି, ଏଇ କମ୍ପାନୀ ଆପଣ ମତ ଅନୁସାରେ ମୁଁ ଆପଣମାନଙ୍କ ପାଇଁ ଜବ୍ ଆଣିଲି। ତେଣୁକରି ଏଇ ଦଶମ ପାସ୍ ହେଇଥିଲେ ଆପଣ ଏ କମ୍ପାନୀ ଜବ୍ ନିଶ୍ଚିତ ଭାବେ ପାଇପାରିବେ। ଦେଖନ୍ତୁ, ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ପୁଣି କହିଦେଉଛି, ତଳେ ଲିଙ୍କ ଦିଆଯାଇଛି, ସେ ଲିଙ୍କକୁ ଯାଇ କ୍ଲିକ୍ କରି ଆବେଦନ କରିପାରିବେ। ତଳେ ଆପ୍ଲାଏ ଲିଙ୍କ ଦିଆଯାଇଛି। ତ ବୟସ କେତେ ମାଗୁଛି? ବୟସ ମାଗୁଛି ଆପଣଙ୍କୁ ମିନିମମ୍ 18ରୁ ମ୍ୟାକ୍ସିମମ୍ 25 ବର୍ଷ। 18ରୁ 25 ବର୍ଷ ଭିତରେ ଆପଣଙ୍କ ବୟସ ହୋଇଥିବା ଦରକାର। 18ରୁ କମିଲେ ହେବନି କିମ୍ବା 25 ବର୍ଷରୁ ଅଧିକ ହେଲେ ଆପଣଙ୍କ ବୟସ ହେବ ନାହିଁ। ତେଣୁକରି ଠିକ୍ ହେବା ଦରକାର। ସିଲେକ୍ସନ୍ କେମିତି କରାଯିବ? ସିଲେକ୍ସନ୍ ଆପଣଙ୍କୁ ମାର୍କ ୱାଇଜ୍ ସିଲେକ୍ସନ୍ ହେବ, ତା ସହିତ ଇଣ୍ଟରଭ୍ୟୁ ନିଆଯିବ। କୌଣସି ଏକ୍ଜାମ୍ ନାହିଁ ଆପଣଙ୍କର, କେବଳ ମାର୍କ ୱାଇଜ୍ ସିଲେକ୍ସନ୍ ଏବଂ ତା ସହିତ କିଛି ଇଣ୍ଟରଭ୍ୟୁ ଆପଣଙ୍କର ନିଆଯିବ। ଏବଂ ଆପ୍ଲିକେସନ୍ ଫି ଦେଖିପାରୁଥିବେ ଯେ ସବୁ କାଷ୍ଟର ପିଲାମାନଙ୍କ ପାଇଁ ମାଗଣା, କିଛି ବି ଆପ୍ଲିକେସନ୍ ଫି ନାହିଁ, ଆପଣମାନେ ମାଗଣାରେ ଆବେଦନ କରିପାରିବେ। ସାଲାରୀ କେତେ? ସାଲାରୀ ଆପଣଙ୍କୁ ମିନିମମ୍ 10,600ରୁ ମ୍ୟାକ୍ସିମମ୍ 11,800 ମିଳିବ ପର୍ ମନ୍ଥ। ମାସକୁ ଆପଣ 10,600ରୁ 11,800 ପାଇପାରିବେ। ତା ସହିତ ଅଦର ଇନଫର୍ମେସନ୍ କଥା ହେବା, ଆପ୍ଲାଏ କରିବେ ଆପଣ ଅନଲାଇନ୍ ମାଧ୍ୟମରେ। ଜବ୍ର ଲୋକେସନ୍ ରହିବ ଅଲ୍ ଓଭର୍ ଇଣ୍ଡିଆର ଯେକୌଣସି ସ୍ଥାନରେ ଏବଂ ଜବ୍ ଟାଇପ୍ ଆପଣଙ୍କର ପରମାନେଣ୍ଟ ରହିବ, ଆପଣ ଜୀବନ ସାରା ଏଇ ଚାକିରିରେ ରହିପାରିବେ। ତା ସହିତ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ? Qualification certificate, caste and PW certificate, passport size photo, Aadhaar card ନେବେ ଅରିଜିନାଲ୍ ଏବଂ ମାଟ୍ରିକ ସାର୍ଟିଫିକେଟ୍। ଏତିକି ଜିନିଷ ଆପଣ ନିହାତି ଭାବେ ନେବା ଦରକାର, ଯାହାଥିପାଇଁ ଆବେଦନ ଆପଣ କରିପାରିବେ। କେମିତି ଲାଗିଲା ଭିଡ଼ିଓ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହୁଛି, ନମସ୍କାର।